କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୂର୍ଯ୍ୟମଣି ସିଂ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବୃନ୍ଦାଗଡ଼ିଠାରେ ମା ଦୁର୍ଗାଦେବୀ ପ୍ରଡ୍ୟୁସର କମ୍ପାନୀରେ ମହିଳାମାନେ ଶାଳପତ୍ରର କାମ କରୁଛନ୍ତି। ଶାଳପତ୍ରରେ ବିଭିନ୍ନ ପ୍ରକାର ଦନା, ଖଲି, ପ୍ଲେଟ୍ ତିଆରି କରୁଛନ୍ତି। ତିଆରି କରି ରୋଜଗାରକ୍ଷମ ହେଇପାରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ସେମାନେ କି କି କାମ କରୁଛନ୍ତି।
ଗାଁରେ କିଛି କାମ ନଥିଲା। ମୁଁ ଏଇଠି ସିଲେଇ ପାଇଁ ଯେତେବେଳେ ଆସିଲି, କିଛି ପଇସା ଇନକମ୍ କରୁଛି। ତାପରେ ମୋ ସ୍ୱାମୀର ଦେହ ଯେତେବେଳେ ଖରାପ ହେଇଯାଉଥିଲା, ତ ସେତେବେଳେ ଆମେ ଗୋଟେ ବି ପଇସା ପାଉନଥିଲେ। ଯେହେତୁ ଆମେ ଏଇଠି ରୋଜଗାର କରୁଛେ, ଏବେ ଆମ ଘରେ ବି ଆମେ ଦେଇପାରୁଛେ, ଆମ ଝିଅ ପୁଅମାନଙ୍କର ପଢ଼ାରେ ବି ଦେଇପାରୁଛେ, ଆଉ ପରିବାର ପାଇଁ ବି ଆମେ କିଛି ଖର୍ଚ୍ଚ ପାଇଁ ବି ଦେଇପାରୁଛେ। ଆଉ ଆମର ଏଇଠି ହେଉଛୁ ଖଲି ବି ସିଲେଇ ହେଉଛି, ଆଉ ଟିଫିନ୍ ପ୍ଲେଟ୍ ଦୋନା ମଧ୍ୟ ସିଲେଇ ହେଉଛି।
ଏଠି ଆଗରେ ତ ମୁଁ ସିଲେଇ କରୁଥିଲି, ଏବେ ପ୍ରେସ୍ କରୁଛି। ବଡ଼ ଖଲି ହେଉଛି, ଟ୍ରେ ହେଉଛି, ଟିଫିନ୍ ପ୍ଲେଟ୍ ହେଉଛି, ଦୁନା ହେଉଛି, ବଡ଼ ଦୋନା, ସାନ ଦୋନା। ଆଉ ଆମେ ଘରେ ରୋଷେଇବାସ ସାରିକି ଛୁଆ ପିଲାକୁ ଦେଖିକି କମ୍ପାନୀ ଗାଡ଼ି ଯାଉଛି। କମ୍ପାନୀ ଗାଡ଼ିରେ ଆମେ ଆସୁଛୁ। 5ଟାରେ ଆସୁଛୁ, ଯାଉଛୁ 2ଟାରେ। ଆଗେ ଫାଷ୍ଟ ଆମକୁ ଟ୍ରେନିଂ ଦିଆହେଇଥିଲା, ସେତେବେଳେ ଟେମ୍ପୋରେ ଆମେ ଆସୁଥିଲୁ ଟ୍ରେନିଂ ଟାଇମ୍ରେ। ତାପରେ ଏଇଥର କମ୍ପାନୀ ଗାଡ଼ି ଯାଇକି ଆମକୁ ନେଇ ଆସୁଛି।
ଏଇଠି ପ୍ରଥମ ତ ସିଲେଇ କରୁଥିଲି। ସିଲେଇରେ ସେଠି ସିଲେଇ କରିସାରିଲା ପରେ କାଠି ଛଡ଼ାନ୍ତି। କାଠି ଛଡ଼େଇଲା ପରେ ଏଇଠି ପ୍ରେସ୍କୁ ଆସେ। ପ୍ରେସ୍ରେ ଏଇଠି ଥାଳି ହେଉଛି, ବଫେ ହେଉଛି, ଟ୍ରେ ହେଉଛି, ପୁଣି ଟିଫିନ୍ ପ୍ଲେଟ୍ ହେଉଛି, ଦୁନା ହେଉଛି, ବିଭିନ୍ନ ପ୍ରକାରର ହେଉଛି। ଯେମିତି ଅର୍ଡ଼ର ଆସେ ସେମିତି କରାହୁଏ। ଆଉ ଯେତେବେଳେ ତ ଆମେ ଗାଁରେ ଥିଲୁ, ସେତେବେଳେ ତ କିଛି କାମ ନଥିଲା, ଖାଲି ଘରେ ରୋଷେଇବାସ କରୁଥିଲୁ, ଆଉ କିଛି କାମ ନାହିଁ। ଏଇଠିକୁ ଆସି କାମ କଲେ ଦୁଇ ପଇସା ଇନକମ୍ କରିପାରିଲି, ଘରକୁ ମାନେ ସାହାଯ୍ୟ କରିପାରିଲେ, ଛୁଆ ପିଲା ପାଠ ପଢ଼ା ହେନ ତେନ ଟିକେ ସାହାଯ୍ୟ ହେଲା।
ଏଇ କାଠି ଖୋଲୁଛି, ହେଇଗଲା 2 ବର୍ଷ। ସକାଳୁ କାମ ସାରି ଏବେ ଆସୁଛେ ଆମେ, 6ଟା ବେଳେ ପହଞ୍ଚୁଛେ ଏଇଠି। ଏ ଦିନ 5:30ରେ ପହଞ୍ଚୁଛେ। ସେମିତି ଘର ଏଇ ଭିତରେ ଚଳୁଛେ। ଆଗରୁ ଟିକେ ଭଲରେ ଚଳୁନଥିଲେ, ଏବେ ଟିକେ ପଇସା ପତ୍ର ହେଉଛି, ଏବେ ଟିକେ ଭଲ ଚଳୁଛେ ଆଉ।
ସିଲେଇ କରୁଛି ଏବେ। ଆଗରୁ କିଛି ନାହିଁ, ଘରେ ଥିଲି। ଏଇଠି ଆସି କାମ କରୁଛି। ଏଇଠି ଆମର 12 ଇଞ୍ଚିଆ ସିଲେଇ ହେଉଛି, ଖଲି ଦୁନା ହେଉଛି, ପ୍ଲେଟ୍ ହେଉଛି, ଟିଫିନ୍ ପ୍ଲେଟ୍ ହେଉଛି, ତାପରେ ପ୍ରେସ୍ କରାହେଉଛି। ହଁ, 40 ହେଇଯିବେ। ଆଗରୁ କିଛି ନାହିଁ, ଖାଲି ଘରେ ଥିଲେ। ଏଇଠି କାମ କରିକି ବହୁତ ଭଲ ଲାଗୁଛି, ଘରେ କିଛି ପଇସା ଦେଇପାରୁଛେ।
ହଁ, ଏଇଠି ଆସି ଭଲ ଏମିତି ସିଲେଇ ଟ୍ରେନିଂ ଦିଆହେଇଥିଲା। ଏଇ ସିଲେଇ ଟ୍ରେନିଂ ଦେଇକି ଶିଖିଗଲେ ଆଉ।
ଯାହା ଆମେ ସମସ୍ତ ମହିଳାଙ୍କଠାରୁ ପଚାରି ବୁଝିଲୁ କି ଏଠାରେ ସବୁଦିନ ଆସି କାମ କରନ୍ତି, ଶାଳପତ୍ରର ଖଲି, ଦୁନା ସବୁ ତିଆରି କରି ରୋଜଗାରକ୍ଷମ ହେଇପାରୁଛନ୍ତି, ତ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ଘରେ କିଛି ପଇସା ସାହାଯ୍ୟ କରିପାରୁଛନ୍ତି। ମାନେ ଏଠାରେ କାମ କରି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଉଦଳା ବ୍ଲକ ବୃନ୍ଦାଗଡ଼ି ଗ୍ରାମରୁ ମୁଁ ସୂର୍ଯ୍ୟମଣି ସିଂ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।